ନମସ୍କାର ଫ୍ରେଣ୍ଡସ୍, କାଗଜ ଉପରେ ନାଁ ଲେଖି ବଶୀକରଣ କରନ୍ତୁ ସେ ସ୍ତ୍ରୀ ବା ଝିଅକୁ ଯିଏ ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଯଦି ଆପଣ କେଉଁ ବିବାହିତା ନାରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଏହି ଶକ୍ତିଶାଳୀ ବିଧିଟି ପ୍ରୟୋଗ କରନ୍ତୁ ଏବଂ ଦେଖିବେ ସେ ଝିଅ ବା ନାରୀ ତୁରନ୍ତ ଆପଣଙ୍କ ସବୁ କଥାରେ ରାଜି ହୋଇଯିବ, ଆପଣଙ୍କର ସବୁ ଇଚ୍ଛାକୁ ସେ ପୂରଣ କରିବ। ଏ ବିଧିକୁ ଯିଏ କେହି କରିଛି 100% ରେଜଲ୍ଟ ପାଇଛି। ସିଦ୍ଧ କରାଯାଇଥିବା ଏ ବିଧିଟି ପ୍ରଚଣ୍ଡ ପ୍ରଭାବଶାଳୀ। ତେବେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏହିପରି ସାଧା କାଗଜଟିଏ ଆଣିବେ ଏବଂ ଏଥିରେ ଗୋଟିଏ ଯନ୍ତ୍ର ତିଆରି କରିବେ। ଏଥିପାଇଁ ଆପଣ ଏହିପରି ବକ୍ସଟିଏ ତିଆରି କରିବେ। ଦେଖନ୍ତୁ, ଏହାପରେ ୟାକୁ ଆପଣ ଏହିପରି ଭାଗ କରିଦେବେ। ଏହାପରେ ପୁଣି ଏହିପରି ଭାଗ କରିଦେବେ। ଏହା ଅତି ସରଳ, ତେଣୁକରି ଧ୍ୟାନର ସହ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ପ୍ରଥମେ ଏଇ ତିନୋଟି ଘରେ ସଂଖ୍ୟା ଲେଖିବେ, 9 9 9। ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ରୀମା, ଏବଂ ଆପଣ ସେ ଝିଅର ନାଁ ତଳେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଶିବୁ। ଏହାପରେ ଆପଣ ଏଠାରେ ଲେଖିବେ 3 ଏବଂ ଏଠାରେ ଲେଖିବେ 6। ଏତିକି ଲେଖି ସାରିଲା ପରେ ଆପଣ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏହି ସିନ୍ଦୁରକୁ ପ୍ରତ୍ୟେକଟି ସଂଖ୍ୟା ଘରେ ଅଳ୍ପ ଅଳ୍ପ ଏହିପରି ଲଗାଇଦେବେ। ମନେ ରଖନ୍ତୁ, ଆପଣ ନାଁ ଉପରେ ସିନ୍ଦୁର ଲଗାଇବେ ନାହିଁ। ଏହାପରେ ଆପଣ ଏ କାଗଜଟିକୁ ନିଜ ହାତରେ ଧରି ଗୋଟିଏ ମନ୍ତ୍ରର ଲଗାତାର 108 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ସିଦ୍ଧେଶ୍ୱରୀ ସର୍ବାଗ୍ନି ତଂ ଆମୁକଂ ବସଂ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଜପି ସାରିବା ପରେ ଆପଣ ଏହି କାଗଜରେ ନିଆଁ ଲଗାଇଦେବେ। ଫ୍ରେଣ୍ଡସ୍, ଏତିକି କରିବା ପରେ ସେପଟେ ସେ ନାରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ବଶୀଭୂତ ହେବାରେ ଲାଗିବ ଏବଂ ସମ୍ପୂର୍ଣ୍ଣ ରୂପେ 6 ଘଣ୍ଟା ମଧ୍ୟରେ ସେ ନିଜ ଆୟତ୍ତରେ ଆଉ ରହିବ ନାହିଁ। ଆପଣଙ୍କ ପାଖକୁ ସେ ଆସିବ। ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ, ସେ ସେଇଭଳି ଆପଣଙ୍କୁ ଭଲ ପାଇବ। ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ। ସମୟ ହେଉଛି ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।